ବଲାଙ୍ଗୀରକୁ ଓଡ଼ିଶାର ନମ୍ବର ୱାନ୍ ଆସେମ୍ବଲି କନଷ୍ଟିଚୁଏନ୍ସି କରିବାର ମୋର ପ୍ରଧାନ କର୍ତ୍ତବ୍ୟ। ଆଉ ସେଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ ଯେମିତି ବଲାଙ୍ଗୀର ବହୁତ ଆଗକେ ଯିବ, ସେଥିରେ ମୁଁ ମୋର ସାରା ସମୟ ରଖିବି। ତେଣୁ ବଲାଙ୍ଗୀର ପାଇଁ ଗୋଟେ ITI, IIT ଦରକାର, ଏମ୍ସ ଦରକାର, All India Institute of Industrial Management ଦରକାର, ଏୟାରପୋର୍ଟ ଦରକାର, ରେଲୱେ ଡିଭିଜନ ଅଫିସ ଦରକାର। ଆଉ ଏସବୁ କରିବା ପାଇଁ ମୁଁ ଜନତାଙ୍କର ସପୋର୍ଟ ନେବି ଆଉ ନିଶ୍ଚୟ ଆନ୍ଦୋଳନ କରି ତାକୁ କାର୍ଯ୍ୟରେ ପରିଣତ କରିବି। ତାର ସଙ୍ଗେ ସଙ୍ଗେ ଜାତି ଜନଗଣନା ଯେଉଁଟା ମୂଳ ଉଦ୍ଦେଶ୍ୟ ହେଉଛି, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ ମୁଁ ମୋର ଜୀବନଟାକୁ ପୁରାପୁରି ଭାବରେ ନ୍ୟସ୍ତ ରଖିବି। ବୁଝିଲେ କି ନା? କାହିଁକି ସମ୍ବିଧାନ ହିସାବରେ ଯାହାର ଯେତିକି ସଂଖ୍ୟା, ଯେଉଁ ଜାତିର ଯେତିକି ସଂଖ୍ୟା, କର୍ମକ୍ଷେତ୍ରରେ ସେଇ ଜାତିର ସେତିକି ଅଧିକାର ଅଛି। କିନ୍ତୁ ବର୍ତ୍ତମାନ ସେଇଟା ଅଣଦେଖା ହେଉଛି, ସମ୍ବିଧାନର ଅଣଦେଖା ହେଉଛି। ମୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ପୁରାପୁରି ଜୀବନକୁ ଜଳାଞ୍ଜଳି ଦେବି। ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଜାତି ଜନଗଣନା ନିଶ୍ଚୟ କରେଇବି ଓଡ଼ିଶାରେ ଏବଂ ସେମାନଙ୍କର ସଂଖ୍ୟା ହିସାବରେ କର୍ମକ୍ଷେତ୍ରରେ ପ୍ରାଧାନ୍ୟ ଦେବା ପାଇଁ ପୁରାପୁରି ଭାବରେ ମୋର ସମୟ ସେଠି ବିତେଇବି।
ତ ଆସନ୍ତା 20 ତାରିଖ ଆମର ଏଠି ନିର୍ବାଚନ ହେବାକେ ଯାଉଛି।
ଆଜ୍ଞା।
ତ ଆପଣ ଆମର ଯେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଅଛନ୍, ଯେନ୍ ଭୋଟର ଭାଇ ଭଉଣୀମାନେ ଅଛନ୍, ତାକୁ ଆପଣ କାଣା କହିବେ?
ମୁଁ ସେଇଟା ନିଶ୍ଚିତ ଭାବରେ ମୋର ପୋଷ୍ଟର ବ୍ୟାନରରେ ସବୁ ଲେଖା ଅଛି। ସବୁ ମୋର ଭାଇ ଭଉଣୀ ଯାହା କିଛି ଭୋଟର ଅଛନ୍ତି ବଲାଙ୍ଗୀର କନଷ୍ଟିଚୁଏନ୍ସି ଆସେମ୍ବଲି କନଷ୍ଟିଚୁଏନ୍ସିରେ, ସେଟା ନିଶ୍ଚୟ ପଢ଼ିବେ। ଆଉ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଏଇଟା ମୁଁ କାର୍ଯ୍ୟକାରୀ କରିବା ଲାଗି ଯାଉଛି, ଏଣୁ ଆପଣମାନେ ମୋର ପ୍ରତି ପୁରାପୁରି ଭାବରେ ସମର୍ଥନ କରି କରି ହାତୀ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରନ୍ତୁ।